କଟକ ସହରରେ ନାଗରିକ ସେବା ଓ ସୁରକ୍ଷାକୁ ପ୍ରାଧାନ୍ୟ ଦେଇ କଟକ କ୍ୟାଣ୍ଟନମେଣ୍ଟ ରୋଟାରୀ କ୍ଲବ ପକ୍ଷରୁ ଏକ ନିଆରା କାର୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଲିଙ୍କ ରୋଡରେ ଅବସ୍ଥିତ କାର୍ଯ୍ୟକ୍ରମରେ ରୋଟାରୀ ଜିଲ୍ଲା 3262 ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟ ଅତିଥି ଭାବରେ କଟକ କମିଶନରେଟ୍ ପୋଲିସର ଅତିରିକ୍ତ ଡିସିପି ଅମରେନ୍ଦ୍ର ପଣ୍ଡା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ପ୍ରଥମ ଥର ପାଇଁ ବିଭିନ୍ନ ବର୍ଗର ପ୍ରାୟ 75 ଜଣ ନୂଆ ସଦସ୍ୟ ସାମିଲ କରିଥିଲେ। ଏହି ଅବସରରେ କଟକ କମିଶନରେଟ୍ ପୋଲିସ ସହିତ ରୋଟାରୀ କ୍ଲବ କ୍ୟାଣ୍ଟନମେଣ୍ଟ ମିଳିତ ସହଯୋଗରେ I of the city ଶୀର୍ଷକ ନାମରେ ଏକ ଅଭିଯାନ ଆରମ୍ଭ କରାଯାଇଛି। କଟକ ସହର ମୁଖ୍ୟ ରାସ୍ତାରେ ଅନେକ ସମୟରେ ଦ୍ରୁତ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଥାଏ। ଏହାକୁ ପ୍ରତିହତ କରିବା ସହିତ ଗାଡ଼ିଗୁଡ଼ିକୁ ଚିହ୍ନଟ କରିବା ପାଇଁ କ୍ଲବ ପକ୍ଷରୁ ବିଭିନ୍ନ ରାସ୍ତାରେ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଅନୁଧ୍ୟାନ କରି ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ଲଗାଇବାକୁ କମିଶନରେଟ୍ ପୋଲିସକୁ 10ଟି କ୍ୟାମେରା ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ ରୋଟାରୀ କ୍ଲବ ଅଫ୍ କ୍ୟାଣ୍ଟନମେଣ୍ଟ ସହକାରୀ ଗଭର୍ଣ୍ଣର ଦେବାଶିଷ ଆଚାର୍ଯ୍ୟ, ପୂର୍ବତନ ଅଧ୍ୟକ୍ଷ ବିଶ୍ୱଜିତ ସେନାପତି, ଅଧ୍ୟକ୍ଷ ତାପସ ଦାସ, ଅଧ୍ୟକ୍ଷ ଶୁଭ୍ରା ମହାନ୍ତି, ସଚିବ ପ୍ରଭାତ ମିଶ୍ର ତଥା ଆଇସ୍ ଅଫ୍ the city ପ୍ରକଳ୍ପର ଅଧ୍ୟକ୍ଷ ସାଦ ହାସମି ପ୍ରମୁଖ ଯୋଗ ଦେଇଥିଲେ।
ଗୋଟେ ବହୁତ ଖୁସିର ଦିନ ଯେ ଆମର ରୋଟାରୀ କ୍ଲବ କ୍ୟାଣ୍ଟନମେଣ୍ଟର ସେମାନେ ଆମ କମିଶନରେଟ୍ ପୋଲିସ କି ସେ ଯେଉଁ ନମ୍ବର ପ୍ଲେଟ୍ ଡିଟେକ୍ସନ୍ର ଯେଉଁ କ୍ୟାମେରା ଅଛି, ସେଇଟା ଆମ କମିଶନରେଟ୍ ପୋଲିସ କି ସେମାନେ ତାଙ୍କର କ୍ଲବ ତରଫରୁ ସେମାନେ ଡୋନେଟ୍ କରୁଛନ୍ତି। ଏବଂ ସେଥିରେ କ'ଣ ହେବ ନା, ଆମର ଗୋଟେ crime criminal monitoring system, tracking ସିଷ୍ଟମରେ ସେଇ କ୍ୟାମେରା ଆମକୁ ବହୁତ ଉପଯୋଗୀ ହେବ। ଆଗରୁ ଆମର ଯଦିଓ କଟକ କମିଶନରେଟ୍ରେ ବହୁତ ଅନୁଷ୍ଠାନ ତରଫରୁ କ୍ୟାମେରା ଲାଗିଥିଲା, ବଟ୍ ଏଇ ଯେଉଁ ଆଣ୍ଟି ଆମର ନମ୍ବର ପ୍ଲେଟ୍ ଡିଟେକ୍ସନ୍ କ୍ୟାମେରା ଆମର ଏପର୍ଯ୍ୟନ୍ତ ନାହିଁ। ତେଣୁ ଆମେ ଏ ନମ୍ବର ପ୍ଲେଟ୍ କ୍ୟାମେରା ଯାହା ରୋଟାରୀ କ୍ଲବ ଆମକୁ ଡୋନେଟ୍ କରୁଛି, ସେଇଟା ଆମର ବିଭିନ୍ନ କ୍ରୁସିଆଲ ପଏଣ୍ଟରେ, ଏକ୍ଜିଟ୍ ଏଣ୍ଟ୍ରି ପଏଣ୍ଟରେ ଆମେ ସେଇଟା ରଖିବୁ, ସୋ that ଆମେ ଟ୍ରାକିଂ କରିପାରିବୁ ଯେ କ୍ରାଇମ୍ କ୍ରିମିନାଲ ପାଇଁ କେଉଁ ଗାଡ଼ି ଆସିଲା ଏବଂ କେଉଁ ଗାଡ଼ି ଗଲା, ଟାଉନ୍ ଭିତରୁ ବାହାରିଲା। ଏବଂ କୌଣସି ସମୟରେ ମଧ୍ୟ, ଯେକୌଣସି ସମୟରେ ଆମେ ସେଇଟା ଡିଟେକ୍ଟ କରିପାରିବୁ। ସେ ନମ୍ବର ପ୍ଲେଟ୍ ଥିଲେ ଆମେ କ୍ରାଇମ୍ କ୍ରିମିନାଲ ମନିଟରିଂ ସିଷ୍ଟମରେ ଆମ ଏଇଟା ବେଶୀ ଇଫେକ୍ଟିଭ୍ ହେବ। ତେଣୁ ଏଇଟା ଗୋଟେ ବହୁତ ରୋଟାରୀ କ୍ଲବ ଯେହେତୁ ଆମକୁ କମିଶନରେଟ୍ ପୋଲିସ କି ଏଇ ଯେଉଁ କ୍ରାଇମ୍ କ୍ରିମିନାଲ ମନିଟରିଂ ସିଷ୍ଟମରେ ଗୋଟେ ଆମ ସହିତ ହାତ ମିଶାଇଛନ୍ତି, ମୁଁ ସେଥିପାଇଁ ସାଧୁବାଦ ଜଣାଉଛି ରୋଟାରୀ କ୍ଲବର ଗଭର୍ଣ୍ଣର ଏବଂ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଏବଂ ଅନ୍ୟ ସମସ୍ତ ଏଷ୍ଟିମ୍ଡ ମେମ୍ବରମାନଙ୍କୁ।
ମଧ୍ୟରେ Rotary Club of Cuttack Cantonment and in association with Commissionerate ପୋଲିସଙ୍କ ସହାୟତାରେ ଆମେ କାର୍ଯ୍ୟକ୍ରମ କରୁଛୁ, ଯେଉଁଥିରେ କି ଆପଣ ନମ୍ବର ପ୍ଲେଟ୍ ଡିଟେକ୍ସନ୍ ବି ହେଇପାରିବ। ତେଣୁ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ ଆମ ରୋଟାରୀ କ୍ଲବ ପାଇଁ। ଆମେ ଏତେ ମାନେ କମିଶନର ପୋଲିସଙ୍କର ଏତେ ସହଯୋଗ ପାଇଛୁ। ମୁଁ ଧନ୍ୟବାଦ ଦେବି ଡିସିପି ସାର୍ଙ୍କୁ, ତାଙ୍କର ଷ୍ଟାଫ୍ମାନଙ୍କୁ ସେ ଆଜି ଏଠି ପଠାଇଛନ୍ତି। ଆମର ଏସିପି ସାର୍ ଅଛନ୍ତି। ସମସ୍ତଙ୍କର ସହଭାଗିତା ସହଯୋଗିତାରେ ଏ କାର୍ଯ୍ୟ ଆଜି ଆମେ ସମ୍ପାଦନ କରୁଛୁ। ତା ସହିତ ଆଜି ଆମର ଯେଉଁ ରୋଟାରୀ କ୍ଲବ ଅଫ୍ କ୍ୟାଣ୍ଟନମେଣ୍ଟର ଆଉ ଗୋଟେ ଐତିହାସିକ ମୁହୂର୍ତ୍ତ ହେଇଛି ଯେ ପ୍ରଥମ ଥର ପାଇଁ ଆମ ଜିଲ୍ଲାରେ ଗୋଟିଏ ମଞ୍ଚରେ ଆମେ 75 ଜଣ ନୂଆ ରୋଟାରିଆନଙ୍କୁ କଟକ ସହରର ଆମେ ଇଣ୍ଡକ୍ସନ୍ କରିବାକୁ ଯାଉଛୁ, ଯେଉଁଟାକି ଗୋଟେ ଗର୍ବ ଆଉ ଗୌରବର ବିଷୟ ଯେ ଆଜି ପର୍ଯ୍ୟନ୍ତ ଆମ ଜିଲ୍ଲାରେ ଏକ ଦିନରେ 75 ଜଣ ଏଲାଇଟ୍ ଲୋକ, ଏଲାଇଟ୍ କ୍ଲାସ୍ ପିପୁଲମାନଙ୍କୁ କିଭଳି ଭାବରେ ରୋଟାରୀରେ ଯୋଗଦାନ କରିବେ ଆଉ ସମାଜ ପାଇଁ ସେମାନେ କାର୍ଯ୍ୟ କରିବେ, ସେ କାର୍ଯ୍ୟ ବି ମଧ୍ୟ ଆମର ମ୍ୟାଡ଼ାମ୍ ଯିଏ ଶୁଭ୍ରା ମହାନ୍ତି ଅଛନ୍ତି, ତାଙ୍କ ସଭାପତିତ୍ୱରେ ଆଜି ଏ କାର୍ଯ୍ୟ ଆମେ ସମ୍ପାଦନ କରିବାକୁ ଯାଉଛୁ।
କଟକରୁ ଏମଡି ଜାଭେଦଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।